ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ରେସିପି।
ଆଜିର ରେସିପିରେ ଆମେ ଡାଲଗୋନା କଫି ବନେଇବା। ଏହି କଫିଟି ବନେଇବା ବହୁତ ସହଜ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ ଏହାର। ଏହାକୁ ଆମେ ଥଣ୍ଡା ମଧ୍ୟ ପିଇପାରିବା ଏବଂ ଗରମ ମଧ୍ୟ ପିଇପାରିବା। ତ ଚାଲନ୍ତୁ ଆଜି ଆମେ ଡାଲଗୋନା କଫି କେମିତି ବନାଉଛେ ଦେଖିବା। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମେଜରମେଣ୍ଟ ପାଇଁ ମୁଁ ଏଇ ସ୍ପୁନ୍ରେ ୟୁଜ୍ କରୁଛି। ଏଇ ସ୍ପୁନ୍ରେ ମୁଁ 2 ଚାମଚ କଫି ଆଡ଼୍ କରୁଛି। କଫି ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଏବେ ମୁଁ ସେମ୍ ସ୍ପୁନ୍ରେ 3 ଚାମଚ ଚିନି ଆଡ଼୍ କରୁଛି। ଏଠି ମୁଁ 2 ଚାମଚ କଫି, 3 ଚାମଚ ଚିନି ଆଉ 2.5 ଚାମଚ ଗରମ ପାଣି ଆଡ଼୍ କରୁଛି। କଫି, ଚିନି ଏବଂ ପାଣିର ମେଜରମେଣ୍ଟ ଆପଣ ଠିକ୍ରେ ରଖିବେ। ଏଇ ଦେଖନ୍ତୁ, ମୁଁ ମାପିକି ମଧ୍ୟ ପାଣି ଆଡ଼୍ କରୁଛି। ଏଠି ମୁଁ ଗରମ ପାଣି ଦେଉଛି। ଏଠି ମୁଁ 2 ଚାମଚ ଆଣ୍ଡ ହାଫ୍ ଚାମଚ ଗରମ ପାଣି ଦେଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଠି ମେସିନ୍ର ସହାୟତାରେ କରିବା ନାହିଁ, ଆମେ ଏବେ ଘରୋଇ ଉପାୟରେ କରିବା। ଆପଣଙ୍କ ପାଖରେ ଯଦି ୱିସ୍କର ଥିବ, ଆପଣ ୟୁଜ୍ କରିପାରିବେ। ଯଦି ସେଟା ବି ଆପଣଙ୍କ ପାଖରେ ନଥିବ, ତ ଆପଣ ସ୍ପୁନ୍ ସାହାଯ୍ୟରେ କିମ୍ବା ଫର୍କ ସାହାଯ୍ୟରେ କେମିତି ୟୁଜ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଫର୍କର ସହାୟତାରେ ମୁଁ ଆମର କଫିକୁ ଭଲ ଭାବରେ ଫେଣ୍ଟିବା ଆରମ୍ଭ କରିଦେଲିଣି। ଏଠି ଆମର କଫି ଦେଖନ୍ତୁ ଧୀରେ ଧୀରେ କଲର୍ ଚେଞ୍ଜ ହୋଇଗଲାଣି ଏବଂ ଧୀରେ ଧୀରେ ତା'ର କଲର୍ ମଧ୍ୟ ଫିକା ପଡ଼ି ଆସିଗଲାଣି। ସ୍ପୁନ୍ର ସହାୟତାରେ ଆମେ ଏହାକୁ କଲେ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ହାର୍ଡ଼ଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ ଫେଣ୍ଟିବାକୁ ପଡ଼ିବ, ଯାହାଫଳରେ ତା'ର ବହଳିଆ ଏବଂ ମୋଟା ଟେକ୍ସଚର୍ଟି ପଳେଇ ଆସିବ। 10 ମିନିଟ୍ ପରେ ଦେଖନ୍ତୁ ଆମର କଫି କେମିତି ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି। ଏବେ ଆମେ ତାକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ମିଶ୍ରଣକୁ ଆମେ ଯେତେ ଅଧିକ ଫେଣ୍ଟିବା, ଆମର ଡାଲଗୋନା କଫିଟି ସେତେ ଅଧିକ ଭଲ ଲାଗିବ। ଭଲ ଭାବରେ ନ ଫେଣ୍ଟିଲେ ଆମେ ଯେତେବେଳେ ଏଇ ମିଶ୍ରଣକୁ କ୍ଷୀରରେ ଆଡ଼୍ କରିବା, ସେ କ୍ଷୀର ସହିତ ମିଶିଯିବ। ମୁଁ ତାକୁ ଆଉ 3ରୁ 4 ମିନିଟ୍ ଏଇଭଳି ଭାବରେ ଫେଣ୍ଟି ଦେବି। ଏଇ ଦେଖନ୍ତୁ, ଆମ ମିଶ୍ରଣଟି ପୁରା ମୋଟା ଏବଂ ବହଳିଆ ହୋଇଗଲାଣି ଏବଂ କ୍ରିମି କ୍ରିମି ହେଇଗଲାଣି ପୁରା। ଏବେ ଆମେ ତାକୁ କଫି ପାଇଁ ୟୁଜ୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ମୁଁ କ୍ଷୀରକୁ ଆଡ଼୍ କଲି। କ୍ଷୀର ଆମର ଥଣ୍ଡା ଅଛି। ଏଠି ମୁଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କଲି। ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏବେ ଆମେ କଫିର ମିଶ୍ରଣକୁ ସେଥିରେ ରଖିବା। ଏଇ ଦେଖନ୍ତୁ କେତେ ଫୋମି ହେଇଛି, ସେ ତଳକୁ ଆଦୌ ବି ଯାଉନି। ଆପଣ ଦେଖିଲେ ତ କେତେ ସ୍ପୁନ୍ ସାହାଯ୍ୟରେ ଆମେ ଘରେ କେତେ ବଢ଼ିଆରେ ଆମର ଡାଲଗୋନା କଫି ବନେଇ ପାରୁଛେ। ଆପଣମାନେ ତ ନର୍ମାଲ୍ କଫି ଏବଂ କୋଲ୍ଡ କଫି ପିଇଥିବେ, ଥରେ ଏଇ ଡାଲଗୋନା କଫିକୁ ଟ୍ରାଏ କରନ୍ତୁ। ବନେଇବା ବହୁତ ଇଜି ଏବଂ ପିଇବାରେ ମଧ୍ୟ ବହୁତ ଟେଷ୍ଟି। ଏବେ ଆମର ଡାଲଗୋନା କଫିକୁ ଆଉ ଟିକେ ଅଧିକ ସୁନ୍ଦର ଦେଖାଇବା ପାଇଁ ଏବେ ମୁଁ ସେଥିରେ କିଛି କଫି ପାଉଡ଼ରକୁ ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ଦେଖନ୍ତୁ ଆମର ଡାଲଗୋନା କଫି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ପିଇଲା ସମୟରେ ସ୍ପୁନ୍ ସାହାଯ୍ୟରେ କିମ୍ବା ଷ୍ଟ୍ର ସାହାଯ୍ୟରେ ମିକ୍ସ କରିକି ପିଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ କଫି ରେସିପିଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।